ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦିଲ୍ଲୀରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଉତ୍କଳର ଅତୀତର ନୌବାଣିଜ୍ୟକୁ ସ୍ମୃତିଚାରଣ କରି ଆସୁଥିବା ବୋଇତ ବନ୍ଦାଣ ଉତ୍ସବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ଶ୍ରଦ୍ଧା, ଭକ୍ତି ଓ ଉତ୍ସାହ ସହକାରେ ପାଳିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଚିରାଗ ଦିଲ୍ଲୀଠାରେ ଥିବା ଉତ୍କଳ ଆସୋସିଏସନ ତରଫରୁ ଶେଖସରାଇଠାରେ ଥିବା ରାମଲୀଳା ପାର୍କଠାରେ ପ୍ରତିବର୍ଷରୁ ହିଁ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ତାଙ୍କ ପରିବାରବର୍ଗ, ସ୍ଥାନୀୟ ବାସିନ୍ଦାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୃତ୍ରିମ ଜଳାଶୟ ମଧ୍ୟରେ ସୋଲ ନିର୍ମିତ ଏକ ସୁସଜ୍ଜିତ ଡଙ୍ଗାକୁ ଦୀପ, ଧୂପ, ପାନ, ଗୁଆ ଏବଂ ପ୍ରସାଦ ଥୋଇ ଅତିଥିମାନେ ଭସାଇଥିଲେ। ଆ କା ମା ଭଇ ଉଚ୍ଚାରଣ, ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଧ୍ୱନିରେ ଉତ୍ସବ ସ୍ଥଳ ବେଶ୍ କିଛି ସମୟ ପାଇଁ ପ୍ରକମ୍ପିତ ହୋଇଉଠିଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୌରଭ ଭରଦ୍ୱାଜ ଏବଂ ସ୍ଥାନୀୟ ନିଗମ ପାର୍ଷଦ ପୂଜା ଝାକର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ସାଂସ୍କୃତିକ ବିଭାଗର ନିର୍ଦ୍ଦେଶକ ନରେନ୍ଦ୍ର ବର, ବାଳଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଓ ମଦନଗିରି ସର୍ବଜନୀନ କଳିଙ୍ଗ ସଂଗଠନର ସଭାପତି ବିଶ୍ୱଜିତ ବାରିକ ଏଥିରେ ଯୋଗଦେଇ ଉତ୍କଳ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରଥମ ବୋଇତ ବନ୍ଦାଣ ଉତ୍ସବକୁ ଉଚ୍ଚ ପ୍ରଶଂସା କରିବା ସହ କଳିଙ୍ଗର ଅତୀତର ସେହି ସାଧବ ପୁଅମାନଙ୍କ ଦୁଃସାହସିକ ନୌବାଣିଜ୍ୟ ଯାତ୍ରା ସମ୍ପର୍କରେ ସେମାନେ ମତବ୍ୟକ୍ତ କରିବା ସହ ଆଜିର ଏହି ଉତ୍ସବ ଉତ୍କଳର ଅତୀତର ସେହି ପୂର୍ବ ଗାରିମାକୁ ଆମ୍ଭେ ସ୍ମୃତିଚାରଣ କରୁଛୁ ବୋଲି କହିଥିଲେ ଏବଂ ଏହି ଉତ୍ସବ ପାଳନ ଦ୍ୱାରା ଦିଲ୍ଲୀରେ ରହୁଥିବା ଅନ୍ୟ ରାଜ୍ୟର ବାସିନ୍ଦା, ଦିଲ୍ଲୀ ବାସିନ୍ଦାମାନେ ଉତ୍କଳୀୟ ସଂସ୍କୃତି, ପରମ୍ପରା ଓ ଅତୀତର ନୌବାଣିଜ୍ୟ ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଶେଷରେ ସେମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବକୁ ସଂଗଠନର ସଭାପତି ଅଜିତ କୁମାର କର, ସମ୍ପାଦକ ବର୍ମେଶ ପାଣିଗ୍ରାହୀ, ଉପସଭାପତି ମିଲନ ଶୁକ୍ଳ, କୋଷାଧ୍ୟକ୍ଷ ଯୋଗେଶ ପାଣିଗ୍ରାହୀ ପ୍ରଭୃତ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଆଇନଜୀବୀ ତରୁଣ ସାମନ୍ତରାୟ, ଲିପ୍ସାପତି ଉତ୍ସବକୁ ସଞ୍ଚାଳନା କରିଥିଲେ।
बहुत सुंदर फेस्टिवल है और मुझे पता नहीं था कि इसके अंदर ये बोट्स जो है ये बढ़ाएंगे, वरना मैं अपने बच्चों को भी लेके आता, क्योंकि ये बच्चों के लिए बड़ा जो है एक्साइटिंग त्यौहार और लोग इतने खुश हैं। आप देखिए, जब वो बोट को पानी में डाल रहे हैं तो उनकी एक्साइटमेंट जो है वो बिल्कुल उनको भी बच्चे की तरह दिखा रही है और ये उत्कल एसोसिएशन का बहुत अच्छा और नया प्रयास है।
ये उत्कल एसोसिएशन ने आज चिराग दिल्ली में पहली बार ऐसा प्रोग्राम किया है। काफ़ी अच्छा प्रोग्राम किया है इन लोगों ने। आज मैंने भी अपनी लाइफ में पहले ऐसे प्रोग्राम नहीं अटेंड किया जो आज मैंने यहाँ पर किया। मुझे बहुत ही अच्छा लगा। मैं धन्यवाद करना चाहती हूँ उत्कल एसोसिएशन का कि जिन्होंने हमारे चिराग दिल्ली गांव में प्रोग्राम किया है। इससे हमारे चिराग दिल्ली वालों को भी प्रेरणा मिलेगी और इन लोगों को हमसे जो भी मदद चाहिएगी उसमें हम इन लोगों के साथ हैं।
दिल्ली सरकार की तरफ से कुछ मदद?
बिल्कुल, अभी हमारे विधायक जी ने बताया कि हम एक उत्कल एसोसिएशन की एकेडमी भी खुलवाएंगे, अपनी दिल्ली सरकार से बात करेंगे और जितना हो सकेगा दिल्ली सरकार को बोलकर हम उत्कल एसोसिएशन को आगे तक लेके जाएंगे।
ମୁଁ ପ୍ରଥମେ ମିଡ଼ିଆ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କରୁଛି, ଆମର ସବୁବେଳେ ନମସ୍କାର କରୁଛି। ପ୍ରଥମ ଥର ପାଇଁ ଉତ୍କଳ ଆସୋସିଏସନ୍ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛି। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଭକ୍ତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଥମ ଥର ଆମ ଆସୋସିଏସନ୍ ଯେ ପଦ ଉଠାଇଛି ଯେ କି ବୋଇତ ବନ୍ଦାଣ କରିବା ପାଇଁ, ଏମିତି ଆଗକୁ ବି ବଢ଼ି ରହିବ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।